ତୁମ ସିନ୍ଥିର ଏ ଲାଲ ସିନ୍ଦୁର, ଘନ କଳା କେଶ, ଚନ୍ଦ୍ରମା ପରି ମୁଖ ଦର୍ଶନ ମାତ୍ରକେ ମୁଁ ବିମୋହିତ ହେଇଯାଉଛି। ତୁମକୁ ପାଇ ମୋର ସବୁ ସ୍ୱପ୍ନ ଆଜି ସତ ହେଇଯାଇଛି। ମୁଁ ଆଜି ସମ୍ପୂର୍ଣ୍ଣ ହେଇଯାଇଛି ପ୍ରିୟେ।
ମୋ ସିନ୍ଦୁର ଆପଣଙ୍କ ମନକୁ ହରଣ କରିଛି ପ୍ରାଣନାଥ, କିନ୍ତୁ ଆପଣ ତ ପ୍ରଥମ ଦୃଷ୍ଟିରେ ମୋ ମନକୁ ହରଣ କରିଥିଲେ, ଆଉ ମୁଁ ଜାଣିଯାଇଥିଲି ଯେ ଆପଣ ହିଁ ମୋର ସବୁକିଛି।
ତାହା କେମିତି ପ୍ରିୟେ?
ଆପଣଙ୍କର ଏଇ ରୁଦ୍ରାକ୍ଷ ମାଳାକୁ ଦେଖି ଭଗବାନ ଶଙ୍କର ଆଉ ମାତା ପାର୍ବତୀଙ୍କୁ ମୁଁ ବିନତି କରୁଛି, ଏ ମାଳା ସଦାସର୍ବଦା ଆପଣଙ୍କର ରକ୍ଷା କରୁଥାଉ, ଆଉ ମୋର ଏ ସିନ୍ଦୁର ସଦା ସର୍ବଦା ଛଟକୁଥାଉ।
ସିନ୍ଦୁରର ସୁନ୍ଦରତା ତ ସମସ୍ତଙ୍କୁ ଆକୃଷ୍ଟ କରେ, ପରନ୍ତୁ ତାର ବାସ୍ତବିକ ମହତ୍ତ୍ୱ ତ ଜଣେ ନାରୀ ହିଁ ଜାଣିଥାଏ।
ଏ କଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ ପ୍ରିୟ।
କାହିଁକି? ଯିଏ କେବେ ସିନ୍ଥିରେ ସିନ୍ଦୁର ପିନ୍ଧି ନାହିଁ, ସିଏ ପୁଣି ପ୍ରେମର ଗଭୀର ଭାବନାକୁ କେମିତି ଜାଣିବ ଯାହା ସିନ୍ଦୁର ସହ ଯୋଡ଼ି ହେଇଅଛି?
ଉଚିତ କଥା, ପରନ୍ତୁ ଯିଏ ଲଗେଇଛି ସିଏ ପୁରୁଷ ଜାଣିଛି ତାର ମହତ୍ଵ।
ହେ ଅବ୍ୟକ୍ତ, ଏମିତି କୋଉ ପୁରୁଷ ଅଛି ଯିଏ ସିନ୍ଦୁର ଧାରଣ କରେ?
ରାମ ଭକ୍ତ ହନୁମାନ।
ବୀର ହନୁମାନ ଆଉ ସିନ୍ଦୁର, ଏ କି ରହସ୍ୟ ନାଥ?
ଏ ରହସ୍ୟକୁ ତ ସିଏ ଜାଣନ୍ତି ଯିଏ ସିନ୍ଦୁର ଲଗାନ୍ତି।
ଠିକ୍ କଥା। ହେ ଅନ୍ତର୍ଯାମୀ, ମୁଁ ହିଁ କହୁଛି। ଏଇ ଘଟଣା ସେତେବେଳର, ଯେବେ ପ୍ରଭୁ ଶ୍ରୀରାମ ରାବଣକୁ ବଦ୍ଧ କରି ଅଯୋଧ୍ୟାକୁ ଫେରିଆସିଥିଲେ। ସମସ୍ତ ବାନର ତ କିଷ୍କିନ୍ଦା ଫେରିଗଲେ, ପରନ୍ତୁ ରାମଭକ୍ତ ହନୁମାନ ତାଙ୍କର ଆରାଧ୍ୟଙ୍କ ଚରଣକୁ ଛାଡ଼ି କିପରି ଯାଇପାରିଥାନ୍ତେ? ଅଞ୍ଜନା ନନ୍ଦନ ପ୍ରଭୁ ଶ୍ରୀରାମଙ୍କର ସେବା ପାଇଁ ଅଯୋଧ୍ୟାରେ ହିଁ ନିବାସ କଲେ। ଏକଦା ମଙ୍ଗଳବାର ଦିନ ଯେତେବେଳେ ହନୁମାନ ରାଜସଭାରେ ପହଞ୍ଚିଲେ, ତାଙ୍କୁ ସେଠାରେ ସମସ୍ତେ ଦେଖି ଚକିତ ହୋଇଗଲେ।
କାହିଁକି?
ହନୁମାନ ତାଙ୍କର ସମ୍ପୂର୍ଣ୍ଣ ଶରୀରରେ ମସ୍ତକରୁ ନେଇ ପାଦ ପର୍ଯ୍ୟନ୍ତ ସିନ୍ଦୁରର ଲେପ ଲଗେଇଥିଲେ।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ସମସ୍ତ ସଭାସଦଗଣ ତ ଉପସ୍ଥିତ ଅଛନ୍ତି, କିନ୍ତୁ ପବନପୁତ୍ର ହନୁମାନ କାହିଁକି କେଉଁଠି ଦେଖାଯାଉନାହାନ୍ତି?
ଜୟ ଶ୍ରୀରାମ।
जय राम भक्त हनुमान, जय राम भक्त हनुमान, जय राम भक्त हनुमान। हनुमान की भक्ति निराली, सिंदूर से सब देह रंग डाली। दिया प्रीत का प्रगट प्रमाण, सजल नयन हो गए श्री राम। जय राम भक्त हनुमान, जय राम भक्त हनुमान, जय राम भक्त हनुमान।
ଜୟ ଶ୍ରୀରାମ।
ଏ କ'ଣ ମହାବୀର, ଆଜି ଏ କି ରୂପ ଧାରଣ କରିଛ ତୁମେ?
ଆପଣଙ୍କ ପ୍ରସନ୍ନତା ପାଇଁ ପ୍ରଭୁ।
ମୋ ପ୍ରସନ୍ନତା ପାଇଁ?
ତୁମକୁ ଏକଥା କିଏ କହିଲା ଯେ ମୁଁ କୌଣସି ବିଶେଷ ରୂପରେ ପ୍ରସନ୍ନ ହୋଇଥାଏ, ଆଉ ତା ପୁଣି ଏହି ରୂପରେ?
ଏ ଜ୍ଞାନ ତ ମତେ ସ୍ୱୟଂ ମାତା ସୀତାଙ୍କ ଠାରୁ ମିଳିଛି ପ୍ରଭୁ।
ଜାନକୀଙ୍କ ଠାରୁ? ଜାନକୀ ତୁମକୁ ଏପରି କାହିଁକି କହିଲେ, ଆଉ କେବେ କହିଲେ?
ଆଜି ପ୍ରାତଃ ସମୟରେ ପୂଜା ଅର୍ଚ୍ଚନା ସରିଲା ପରେ ଯେବେ ମୁଁ ମାତା ସୀତାଙ୍କ ଠାରୁ ପ୍ରସାଦ ପାଇବାକୁ ଗଲି। ପ୍ରଣାମ ମାତେ, କ୍ଷୁଧା ଲାଗୁଛି, ପ୍ରସାଦ ଦିଅନ୍ତୁ ମତେ।
ହଁ ପୁତ୍ର, ଟିକିଏ ଅପେକ୍ଷା କର।
ମାତେ, ଗୋଟେ ପ୍ରଶ୍ନ ପଚାରିବି ମୁଁ?
ମହାଜ୍ଞାନୀ ହନୁମାନ ମୋ ଠାରୁ କିଛି ଜାଣିବାକୁ ଚାହୁଁଛନ୍ତି? ଅବଶ୍ୟ ପଚାର ଅଞ୍ଜନାନନ୍ଦନ।
ମାତେ, ଏ ଫରୁଆ ନ ଖୋଲିବାରୁ ଆପଣ ଏତେ ବ୍ୟାକୁଳ ହେଉଥିଲେ, ଆଉ ଖୋଲୁ ଖୋଲୁ ସବୁଦିନ ଭଳି ଏତେ ପ୍ରସନ୍ନ ହେଲେ କାହିଁକି?
ଇଏ ତ ନାରୀମାନଙ୍କ ରହସ୍ୟ ପୁତ୍ର, ତୁମକୁ କେମିତି କହିଦେବି? ଆଚ୍ଛା ଆଚ୍ଛା, ଉଦାସ ହୁଅନି। ଦେଖ, ଏହାକୁ ସିନ୍ଦୁର କୁହନ୍ତି ଅଞ୍ଜନେୟ।
ଏହାଦ୍ୱାରା କ'ଣ ହୁଏ ମାତେ?
କ'ଣ ହୁଏ? ତମେ ବି ଭୋଳାନାଥଙ୍କ ପରି ଭୋଳା ହନୁମାନ। ଆଚ୍ଛା ଶୁଣ, ସଂସାରର ପ୍ରତ୍ୟେକ ନାରୀ ତାଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ କାମନା କରି ନିଜ ସିନ୍ଥିରେ ସିନ୍ଦୁର ଧାରଣ କରନ୍ତି, ଆଉ ମୁଁ ବି ସେଇଥିପାଇଁ ସିନ୍ଦୁର ଧାରଣ କରୁଛି। ଏହାକୁ ଧାରଣ କରିଲେ ତୁମର ପ୍ରଭୁ ଦୀର୍ଘାୟୁ ହେବେ ଆଉ ସର୍ବଦା ମୋ ଉପରେ ପ୍ରସନ୍ନ ରହିବେ।
ଏହାକୁ ଲଗାଇଲେ ପ୍ରଭୁ ଦୀର୍ଘାୟୁ ହେଇଯିବେ ଆଉ ପ୍ରସନ୍ନ ବି ହୁଅନ୍ତି ମାତେ?
ହଁ ପୁତ୍ର, ସେ ପ୍ରସନ୍ନ ହୁଅନ୍ତି।
ଧନ୍ୟବାଦ ମାତେ, ମତେ ଆଜ୍ଞା ଦିଅନ୍ତୁ।
ଆରେ ହନୁମାନ, ମୋ କଥା ଟିକେ ଶୁଣ ପୁତ୍ର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେଥିପାଇଁ ମୁଁ ବି ସିନ୍ଦୁର ବୋଳି ହେଇଛି ପ୍ରଭୁ।
ପରନ୍ତୁ ହନୁମାନ, ଜାନକୀ ତ ଟୋପାଏ ସିନ୍ଦୁର ଲଗାନ୍ତି, ପରନ୍ତୁ ତୁମେ ତ ତୁମ ଶରୀରର କୌଣସି ଅଂଶ ବି ବାକି ରଖିନାହଁ।
ମୁଁ ଚିନ୍ତା କଲି ପ୍ରଭୁ, କେବଳ ସିନ୍ଥିରେ ସିନ୍ଦୁର ଲଗାଇଲେ ଆପଣ ଦୀର୍ଘାୟୁ ହୋଇଯାଆନ୍ତି। ତେଣୁ ଭାବିଲି ମୋ ସମ୍ପୂର୍ଣ୍ଣ ଶରୀରରେ ଯଦି ସିନ୍ଦୁର ବୋଳି ହେବି, ତେବେ ଆପଣ ଚିରଞ୍ଜୀବୀ ହେଇଯିବେ, ଆଉ ଏ ପୃଥିବୀକୁ ଛାଡ଼ି କେବେ ବି ଆପଣ ଆପଣଙ୍କ ଧାମକୁ ଯିବେ ନାହିଁ ପ୍ରଭୁ। ସର୍ବଦା ଆମ ଭକ୍ତଙ୍କ ନିକଟରେ ହିଁ ରହିବେ ପ୍ରଭୁ।
ତୁମ ହୃଦୟର ସରଳତା ଆଉ ଭକ୍ତି ଅନନ୍ୟ ହେ ହନୁମାନ। ଏମିତି ଭକ୍ତି ମୋତେ ତୁମ ପରି ଭକ୍ତଙ୍କର ଅଧୀନ କରିଦେଇଥାଏ। ଆଜି ମଙ୍ଗଳବାରରେ ତୁମେ ମୋ ପାଇଁ ଯେଉଁ ମଙ୍ଗଳ କାମନା କରିଛ, ମୁଁ ତୁମକୁ ବଚନ ଦେଉଛି ମହାବୀର, ଯେ ମଙ୍ଗଳବାରରେ ଯେ କେହି ବି ତୁମର ଏହି ସିନ୍ଦୁର ବଳା ରୂପକୁ ଦର୍ଶନ କରିବ ଆଉ ଶ୍ରଦ୍ଧାରେ ତୈଳ ଆଉ ସିନ୍ଦୁର ଅର୍ପଣ କରିବ, ତାଙ୍କ ପ୍ରତି ବି ମୁଁ ଏହିପରି କୃପାଳୁ ହୋଇ ରହିଥିବି ଯେମିତି ଏବେ ମୁଁ ତୁମ ପ୍ରତି ଅଛି।
जय राम भक्त हनुमान, जय राम भक्त हनुमान। पवन पुत्र का किया सम्मान, भक्तों के लिए लिया ये आन। जो हनुमत को रंगे सिंदूरी, राम करे सब इच्छा पूरी। जो हनुमत को रंगे सिंदूरी, राम करे सब इच्छा पूरी। राम करे सब इच्छा पूरी।
ତେବେ ଏ ହେଉଛି ସିନ୍ଦୁରର ମହତ୍ତ୍ୱ, ଯାହାକୁ କେବଳ ନାରୀମାନେ ନୁହନ୍ତି, ହନୁମାନ ବି ଜାଣିଛନ୍ତି।
ଆହୁରି ଏକ ମହତ୍ତ୍ୱ କଥା ବି ଥିଲା, ଯାହା ମୁଁ ହନୁମାନଙ୍କୁ କହିଥିଲି, ଅର୍ଥାତ୍ ଜାନକୀ କହିଥିଲେ।
ତାହା କ'ଣ?
ଏହା ଯେ ବିବାହିତା ନାରୀର ସିନ୍ଥିର ସିନ୍ଦୁର ତାର ପ୍ରତୀକ ଯେ ସେ ତା ସ୍ୱାମୀଙ୍କ ପ୍ରତି ଅନନ୍ୟ ପ୍ରେମରେ ସମର୍ପିତା। ହନୁମାନ ବି ସିନ୍ଦୁର ଧାରଣ କରି ପ୍ରଭୁଙ୍କ ପ୍ରତି ତାଙ୍କର ଅନନ୍ୟ ଭକ୍ତିର ପରିଚୟ ଦେଲେ।
ସତ୍ୟ। ପବନପୁତ୍ର ହନୁମାନଙ୍କ ପାଇଁ ନା ଆଉ କେହି ଦେବତା ଅଛନ୍ତି, ନା ପ୍ରଭୁଙ୍କର ଆଉ କୌଣସି ଅଲଗା ରୂପ ଅଛି। ଅଛନ୍ତି କେବଳ ତାଙ୍କର ଆରାଧ୍ୟ ପ୍ରଭୁ ଶ୍ରୀରାମ।
ତାପରେ କ'ଣ ହେଲା ନାଥ? ବିବାହ ସରିଲା ପରେ କେଶରୀ ଆଉ ଅଞ୍ଜନାଙ୍କ ଦିନ କେମିତି ବିତିଲା ପ୍ରଭୁ?
କେଶରୀ ଆଉ ଅଞ୍ଜନା ଜଣେ ଜଣକୁ ଜୀବନସାଥୀ ରୂପରେ ପାଇ ତୃପ୍ତ ହୋଇଯାଇଥିଲେ। କିନ୍ତୁ ଅନେକ କାଳ ଅତିକ୍ରାନ୍ତ ହେଲା ପରେ ମଧ୍ୟ ଯେତେବେଳେ ତାଙ୍କ କୋଳରେ ଶିଶୁଟିଏର କୁଆଁ କୁଆଁ ଶବ୍ଦ ଶୁଭୁନଥିଲା, ଭିତରେ ଭିତରେ କେଶରୀଙ୍କୁ ଏ ସନ୍ତାପ କଷ୍ଟ ଦେଇ ଚାଲୁଥିଲା। ସନ୍ତାନ ସୁଖରୁ ବଞ୍ଚିତ ଅଞ୍ଜନା କେଶରୀଙ୍କ ଦୁଃଖ ବୁଝିପାରୁଥିଲେ, ହେଲେ ସେ ସ୍ୱୟଂ ମଧ୍ୟ ଦୁଃଖରେ ଥିଲେ। ସେ ଜାଣିଥିଲେ ନା କେବେ ସନ୍ତାନ ବିନା ବଂଶ ବୃଦ୍ଧି ହୋଇପାରିବ, ଆଉ ନା କେବେ ମନୁଷ୍ୟକୁ ପିତୃ ଋଣରୁ ମୁକ୍ତ କରାଯାଇପାରିବ। ପିତୃ ଋଣ ଶୁଝିବା ବିନା ସ୍ୱର୍ଗର ଦ୍ୱାର କେବେ ଖୋଲେ ନାହିଁ। ଧୀରେ ଧୀରେ ସନ୍ତାନର ଅଭାବ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଦଂଶନ କରୁଥିଲା।
ପରନ୍ତୁ ହେ ଘନଶ୍ୟାମ, ଅଞ୍ଜନାଙ୍କୁ ତ ଦେବଗୁରୁଙ୍କଠାରୁ ପୁତ୍ରବତୀ ହେବାର ଆଶୀର୍ବାଦ ମିଳିଥିଲା। ସେହି କାରଣରୁ ତାଙ୍କୁ ପୃଥିବୀରେ ଜନ୍ମ ନେବାକୁ ପଡ଼ିଲା। ତାହେଲେ ପୁଣି ତାଙ୍କର ସନ୍ତାନ ନ ହେବାର କାରଣ କ'ଣ ଥିଲା?
ଅଞ୍ଜନାଙ୍କୁ ଯଦି କୌଣସି ସାଧାରଣ ଜୀବକୁ ଜନ୍ମ ଦେବାର ଥାନ୍ତା, ତେବେ କୌଣସି ସମସ୍ୟା ନଥିଲା। କିନ୍ତୁ ତାଙ୍କୁ ତ ମହାକାଳ ଭଗବାନ ଶଙ୍କରଙ୍କ ଅଂଶକୁ ନିଜ ଗର୍ଭରେ ଧାରଣ କରିବାର ଥିଲା, ଯେଉଁଥିପାଇଁ ସେ ଆଧ୍ୟାତ୍ମିକ ଦୃଷ୍ଟିରୁ ପରିପକ୍ୱ ନଥିଲେ। ପୂର୍ବଜନ୍ମର ଅପ୍ସରା ଅଞ୍ଜନା ସ୍ୱର୍ଗଲୋକରୁ ଆସିଥିଲେ। ସ୍ୱର୍ଗ ଭୋଗ ବିଳାସର ସ୍ଥାନ, ତପସ୍ୟାର ନୁହେଁ। ଆଉ ଅଞ୍ଜନାଙ୍କୁ ହନୁମାନଙ୍କୁ ଜନ୍ମ ଦେବାର ଯୋଗ୍ୟତା ଲାଭ କରିବା ପାଇଁ ତପସ୍ୟାର ଆବଶ୍ୟକତା ଥିଲା।
ତପସ୍ୟା? କିନ୍ତୁ କେମିତି?
କିନ୍ତୁ କେମିତି? ଏହି କଥା ତ କେଶରୀ ଆଉ ଅଞ୍ଜନା ଜାଣିବାକୁ ଚାହୁଁଥିଲେ ଯେ ସେମାନେ ସନ୍ତାନ ପ୍ରାପ୍ତ ପାଇଁ କ'ଣ କରିବେ, କି ଉପାୟ କରିବେ। ସନ୍ତାନ ପ୍ରାପ୍ତିର ଅଭିଳାଷରେ ଅନେକ ଲୌକିକ ଉପଚାର କଲେ, କିନ୍ତୁ କୌଣସି ଲାଭ ମିଳିଲା ନାହିଁ। ତାପରେ ସେମାନେ ନିଜର ସମସ୍ୟାର ଅଲୌକିକ ସମାଧାନକୁ ଜାଣିବା ପାଇଁ ଋଷି ମାତଙ୍ଗଙ୍କର ଶରଣ ନେଲେ। ଏ ହେଉଛନ୍ତି ସେହି ଋଷି ମାତଙ୍ଗ, ଯିଏ ମୋର ରାମ ଅବତାର ସମୟରେ ପରମ ଭକ୍ତ ଶବରୀଙ୍କର ମାର୍ଗଦର୍ଶନ କରାଇଥିଲେ।
ସନ୍ତାନ ପ୍ରାପ୍ତି ଅସ୍ତୁ। ତୁମେ ଦୁହେଁ ମୋତେ ଏମିତି ଚକିତ ନୟନରେ କାହିଁକି ଦେଖୁଛ?
ଆପଣ ତ ଆମକୁ ମାଗିବା ପୂର୍ବରୁ ଅଭିଳାଷିତ ବର ଦେଇଦେଲେ। ଆମର ଆଉ ଗୋଟିଏ ସମାଧାନ କରିଦିଅନ୍ତୁ ଋଷିବର। ଆମେ ଜାଣିବାକୁ ଚାହୁଁଛୁ କି ଆମକୁ ଏ ସୌଭାଗ୍ୟ କେବେ ପ୍ରାପ୍ତ ହେବ ଋଷିବର?
କେଶରୀ, ତୁମର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ, ପରନ୍ତୁ ଦେବାଧିଦେବ ଭଗବାନ ଶଙ୍କରଙ୍କ ଆଶୀର୍ବାଦ ପ୍ରାପ୍ତ କରିସାରିବା ପରେ ବି ଭଗବାନ ଭୋଳା ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଅଞ୍ଜନାଙ୍କୁ 12 ବର୍ଷ ଯାଏ କଠିନ ତପସ୍ୟା କରିବାକୁ ହେବ।